ବିଶ୍ୱ ହକି ଲିଗ୍ ଫାଇନାଲରେ ଆଜି ଭାରତ ନିଜର ତୃତୀୟ ମ୍ୟାଚ୍ ଖେଳିବ। ତୃତୀୟ ମ୍ୟାଚ୍ରେ ଜର୍ମାନୀକୁ ସାମ୍ନା କରୁଛି। ପୂର୍ବ ଭାରତ ଖେଳିଥିବା ଦୁଇଟି ମ୍ୟାଚ୍ ଅଧାରୁ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଡ୍ର ରହିଥିଲା ଏବଂ ଇଂଲଣ୍ଡ ବିରୋଧରେ ମ୍ୟାଚ୍କୁ ଭାରତ 2-3 ଗୋଲରେ ହାରିଥିଲା। ତେଣୁ ଶେଷ ଲିଗ୍ ମ୍ୟାଚ୍ ଜିତିବା ଦଳ ପାଇଁ ଜରୁରୀ। ପୁଲ୍ ବିର ତାଲିକାରେ ସଭା ଶେଷରେ ରହିଛି ଭାରତ। ପ୍ରଥମ ସ୍ଥାନରେ ଜର୍ମାନୀ ଓ ଦ୍ୱିତୀୟରେ ଇଂଲଣ୍ଡ ରହିଛି। କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି ଆମ ପ୍ରତିନିଧି ପରେଶ। ପରେଶ, ଆଜି ମ୍ୟାଚ୍ ପାଇଁ କେତେ ଉତ୍କଣ୍ଠା ରହିଛି, କାରଣ କର ବା ମର ସ୍ଥିତିରେ ଭାରତ?
ଦେଖନ୍ତୁ ପ୍ରିୟପ୍ରୀତମ, ଆଜି ହେଉଛି ଯେଉଁ ୱାର୍ଲଡ ହକି ଲିଗ୍ର ଆଜି ଚତୁର୍ଥ ଦିନ। ଆଜି ଏବେ ଗୋଟେ ଯେଉଁ 5:30 ଯେଉଁ ମ୍ୟାଚ୍ ଅଷ୍ଟ୍ରେଲିଆ ଭର୍ସେସ୍ ଇଂଲଣ୍ଡ ଜାରି ରହିଛି ଏବଂ ଗୋଟେ ଘମାଘୋଟ ଲଢ଼େଇ ଚାଲିଛି। ଏବଂ ଯେଉଁ ସେକେଣ୍ଡ ମ୍ୟାଚ୍ କଥା କହୁଛି, ଯାହାଟାକି ଗୋଟେ ଭାରତ ଲାଗି ଇମ୍ପୋର୍ଟାଣ୍ଟ ହେଉଛି, ସେଟା ଜର୍ମାନୀ ସହିତ ଭାରତର ଅଛି, ଯାହାକି 7:30ରେ ଆରମ୍ଭ ହେବ। ସେଥିଲାଗି ଆପଣ ସିଧାସଳଖ ଦେଖିବି, ଏ ହେଉଛି ସେଇ ଦୃଶ୍ୟ। ଏବେ ବି ଯେଉଁ 7:30ର ଯେଉଁ ମ୍ୟାଚ୍ ହେବ, ତା ଲାଗି ଦର୍ଶକମାନେ ଏବେ ବି ସେମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି, କାରଣ ଯେଭଳି ଭାବେ ପୂର୍ବରୁ ଯେଉଁ ଦୁଇଟି ମ୍ୟାଚ୍ ଖେଳିଛି ଅଷ୍ଟ୍ରେଲିଆ ସାଙ୍ଗରେ ଏବଂ ଅନେକ ମ୍ୟାଚ୍ରେ ଭାରତର ସେତେ ବି ଭଲ ପ୍ରଦର୍ଶନ ହେଇନଥିଲା। ତେଣୁକରି ଆଜି ମ୍ୟାଚ୍ର ଗୋଟେ ଯେଉଁ ଆକଳନ କରାଯାଉଛି, ଦର୍ଶକମାନେ ଯେଉଁ ଗୋଟେ ଆଶା କରିଛନ୍ତି ଭାରତ ନିଶ୍ଚୟ ଭଲ କରିବ। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ତିନି ଖେଳାଳି ରହିଲେ, ଦୀପଶାନ୍ତ ତିର୍କୀ ହେଉଛନ୍ତି, ବୀରେନ ଲାକଡ଼ା ହେଉଛନ୍ତି ଏବଂ ଅମିତ ରୋହିତ ଦାସ, ଏମାନଙ୍କ ଉପରେ ଦର୍ଶକମାନଙ୍କର ବିଶେଷ ନଜର ରହିବ। ମୋର ସହିତ ଅଛନ୍ତି ଜଣେ ଦର୍ଶକ ଅଛନ୍ତି, ସେ ବି ଆସିଛନ୍ତି। ଆପଣ କ'ଣ କହିବେ, ଆଜି ସେକେଣ୍ଡ ଯେଉଁ ମ୍ୟାଚ୍ ହେବ ଇଣ୍ଡିଆ ଭର୍ସେସ୍ ଜର୍ମାନୀ ମଧ୍ୟରେ ହେବ, କିଭଳି ଆଶା ନେଇକି ଆସିଛନ୍ତି?
ଫାର୍ଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସହିତ ତାର ଯାହା ବି ପ୍ରଦର୍ଶନ ରହିଲା, ସେକେଣ୍ଡ ମ୍ୟାଚ୍ରେ ତ ସମସ୍ତେ ଜାଣିଛନ୍ତି ବହୁତ ଖରାପ, ବଟ୍ ଆଜି ଆମେ ଏତିକି ଚିୟର ଅପ୍ କରିବୁ କି ଡେଫିନେଟଲି ଇଣ୍ଡିଆ ଯେମିତି ଆମର ଏଇଠୁ ଜିତିକି ଯିବ, because ସେମାନେ ଇଣ୍ଡିଆରେ ଖେଳୁଛନ୍ତି, ଓଡ଼ିଶାରେ ଖେଳୁଛନ୍ତି।
ତ କେବଳ ଆପଣ ଇଣ୍ଡିଆ ମ୍ୟାଚ୍କୁ ଭଲ ମାନେ ଗୋଟେ ଇଏ କରିକି ଆସିଛନ୍ତି ଠିକ?
ହଁ, 7:30ରେ ମ୍ୟାଚ୍ ଅଛି। ମୁଁ ଏବେଠୁ ଆସିଛି ଦ୍ୟାଟ୍ କି ମୋତେ ଭଲ ସିଟ୍ ମିଳୁ ଆଣ୍ଡ ମୁଁ ଏନ୍ଜୟ କରିପାରିବି ମ୍ୟାଚ୍କୁ। ସୋ।
ଦେଖନ୍ତୁ ପ୍ରିୟପ୍ରୀତମ, ଏ ହେଉଛନ୍ତି ଗୋଟେ ଦର୍ଶକ ଥିଲେ, ସେ ଇଣ୍ଡିଆ ଯେଉଁ ମ୍ୟାଚ୍ଟି ହେବ 7:30, ତାକୁ ଏନ୍ଜୟ କରିବେ। ଏବଂ ବିଶେଷ ଗୋଟେ କଥା ହେଉଛି ଯେ ଓଡ଼ିଶାରେ ଯେଉଁ
ନିହାତି ଭାବେ ପରେଶ, ଗୋଟେ କର ବା ମରରେ ସ୍ଥିତିରେ ଭାରତ, ଆଉ ତାକୁ ଭାରତକୁ ମଧ୍ୟ ଆଜି ତା ଉପରେ ଆଶା ରଖାଯାଇଛି ଭଲ ପ୍ରଦର୍ଶନ କରି ଆର ରାଉଣ୍ଡକୁ ଯିବ। ଧନ୍ୟବାଦ ପରେଶ ଆପଣଙ୍କ ସୂଚନା ପାଇଁ।